ଓମ୍ ଶାନ୍ତି। 4 ସେପ୍ଟେମ୍ବର 2022। ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 1/4/1992। ମୁରଲୀର ସାରାଂଶ: ଉଡ଼ିବା କଳାର ଅନୁଭବ କରିବା ପାଇଁ ଦୁଇଟି କଥାର ସନ୍ତୁଳନ ରଖ, ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହଯୁକ୍ତ ଯୋଗ। ଉଡ଼ିବା କଳାର ଅନୁଭବ କରିବା ପାଇଁ ଦୁଇଟି କଥାର ସନ୍ତୁଳନ ରଖ, ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହଯୁକ୍ତ ଯୋଗ। ଆଜି ବାପଦାଦା ନିଜର ସ୍ନେହୀ ତଥା ଭାବନାମୂରତ ଆତ୍ମାମାନଙ୍କୁ ଏବଂ ଜ୍ଞାନ ସ୍ୱରୂପ ଯୋଗୀ ଆତ୍ମାମାନଙ୍କୁ ଦେଖୁଛନ୍ତି। ଏହି ଦୁଇ ପ୍ରକାରର ଆତ୍ମା ବାବାଙ୍କର ପ୍ରିୟ ମଧ୍ୟ ଅଟନ୍ତି ଏବଂ ଉଭୟ ବାବାଙ୍କଠାରୁ ନିଜର ସ୍ନେହ ଏବଂ ଭାବନା ଅନୁସାରେ ପ୍ରତ୍ୟକ୍ଷ ଫଳରୂପୀ ସମ୍ପତ୍ତିର ଅଧିକାରୀ ମଧ୍ୟ ଅଟନ୍ତି। ଜ୍ଞାନ ସ୍ୱରୂପ ଯୋଗୀ ଆତ୍ମାମାନେ ନିଜର ଶକ୍ତି ଅନୁସାରେ ବାବାଙ୍କର ନିକଟବର୍ତ୍ତୀ ତଥା ସମାନ ହୋଇ ସର୍ବଶକ୍ତିର ଅନୁଭୂତି ରୂପୀ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି। ତେଣୁ ଉଭୟ ହିଁ ପ୍ରାପ୍ତି ସ୍ୱରୂପ ଆତ୍ମା ଅଟନ୍ତି। କିନ୍ତୁ ଉଭୟଙ୍କ ପ୍ରାପ୍ତି ମଧ୍ୟରେ ଅନ୍ତର ରହିଛି। ସ୍ନେହୀ ଏବଂ ଭାବନାମୂରତ ପିଲାମାନେ ସର୍ବଦା ନିଜର ସ୍ନେହପୂର୍ଣ୍ଣ ଭାବନା କାରଣରୁ ଯୋଗଯୁକ୍ତ ସ୍ଥିତିରେ ରହିଥାନ୍ତି ଏବଂ ବାବାଙ୍କଠାରୁ ସ୍ନେହର ଅନୁଭବ ମଧ୍ୟ କରିଥାନ୍ତି। ତା ସହିତ ନିଜର ସ୍ନେହପୂର୍ଣ୍ଣ ଭାବନାର ଫଳସ୍ୱରୂପ ଶକ୍ତିର ଅନୁଭବ ମଧ୍ୟ କରିଥାନ୍ତି, କିନ୍ତୁ ସଦାକାଳର ଏବଂ ସର୍ବଶକ୍ତିର ଅନୁଭବ କରିନଥାନ୍ତି। ହେଲେ ଜ୍ଞାନ ସ୍ୱରୂପ ଯୋଗୀ ଆତ୍ମାମାନେ ସର୍ବଦା ସର୍ବଶକ୍ତିର ଅନୁଭୂତି ଦ୍ୱାରା ସହଜରେ ବିଜୟୀ ହେବାର ବିଶେଷ ଅନୁଭବ କରିଥାନ୍ତି ତଥା ସମାନତାର ଅନୁଭୂତି ମଧ୍ୟ କରିଥାନ୍ତି। ତେବେ ଉଭୟ ପ୍ରକାରର ପିଲାମାନେ ପୁରୁଷାର୍ଥରେ ବୃଦ୍ଧି ପ୍ରାପ୍ତ କରି ଚାଲୁଥିଲେ ମଧ୍ୟ କେବଳ ଯୋଗୀ ଆତ୍ମାମାନେ ହିଁ ସର୍ବଦା ଅଚଳ ଅଟଳ ସ୍ଥିତିର ଅନୁଭବ କରିଥାନ୍ତି। ସ୍ନେହୀ ବା ଭାବନା ସ୍ୱରୂପ ଆତ୍ମାମାନେ ନିଜର ସ୍ନେହ ଏବଂ ଭାବନା ଆଧାରରେ ଆଗକୁ ମଧ୍ୟ ବଢ଼ି ଚାଲିଛନ୍ତି, କିନ୍ତୁ ସେମାନେ ସଦା ବିଜୟୀ ନୁହନ୍ତି। ସ୍ନେହୀ ଆତ୍ମାମାନଙ୍କ ମୁଖରେ ଏବଂ ମନ ଭିତରେ ସର୍ବଦା ବାବା ବାବା ଶବ୍ଦ ରହିଥିବା କାରଣରୁ ସମୟ ଅନୁସାରେ ସେମାନଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ବାବାଙ୍କ ଦ୍ୱାରା ସେମାନଙ୍କୁ ଭାବନାର ଫଳ ସମୟ ଅନୁସାରେ ନିଶ୍ଚିତ ପ୍ରାପ୍ତ ହୋଇଥାଏ। କିନ୍ତୁ ସମାନ ହେବାରେ ଜ୍ଞାନୀ ଯୋଗୀ ଆତ୍ମାମାନେ ହିଁ ପାଖାପାଖି ରହିଥାନ୍ତି। ସେଥିପାଇଁ ଭାବନା ସହିତ ଜ୍ଞାନ ସ୍ୱରୂପ ହେବାର ମଧ୍ୟ ଲକ୍ଷ୍ୟ ରଖ। ସ୍ନେହଯୁକ୍ତ ଭାବନା ଯେତିକି ରହିଛି, ଜ୍ଞାନ ସ୍ୱରୂପ ସ୍ଥିତି ମଧ୍ୟ ସେତିକି ରହିବା ଦରକାର। କେବଳ ଭାବନାଯୁକ୍ତ ବା କେବଳ ଜ୍ଞାନ ସମ୍ପନ୍ନ, ଏହା ମଧ୍ୟ ସମ୍ପୂର୍ଣ୍ଣତା ନୁହେଁ। ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହ ସମ୍ପନ୍ନ ଯୋଗୀ, ଏହି ଦୁଇଟିର ସନ୍ତୁଳନ ହିଁ ସହଜରେ ଉଡ଼ିବାର କଳାର ଅନୁଭବ କରାଇଥାଏ। ବାବାଙ୍କ ସମାନ ହେବାର ଅର୍ଥ ହେଲା ଦୁଇଟି ଯାକର ସମାନତା। ବର୍ତ୍ତମାନ ସମୟରେ ସେବା ଦ୍ୱାରା ଭାବନା ସ୍ୱରୂପ ଆତ୍ମାମାନେ ଅଧିକ ସଂଖ୍ୟାରେ ବାହାରୁଛନ୍ତି। ସ୍ଥାପନା କାର୍ଯ୍ୟରେ ଚାହେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉ ବା ରାଜ୍ୟ ସ୍ଥାପନା ହେଉ, ଦୁଇଟି ଯାକରେ ଏହି ଆତ୍ମାମାନଙ୍କର ଆବଶ୍ୟକତା ରହିଛି। କିନ୍ତୁ ଏବେ ସମୟ ଅନୁସାରେ ଜ୍ଞାନୀ ଯୋଗୀ ଆତ୍ମାମାନଙ୍କର ହିଁ ଅଧିକ ଆବଶ୍ୟକତା ରହିଛି। କାହିଁକିନା ଆଗ ସମୟକୁ ବାତାବରଣରେ ବୈରାଗ୍ୟ ବୃତ୍ତିର ବୃଦ୍ଧି ହେବା କାରଣରୁ ଭାବନା ସ୍ୱରୂପ ଆତ୍ମାମାନେ ଆହୁରି ସହଜରେ ବାହାରି ଆସିବେ। ସେଥିପାଇଁ ଭବିଷ୍ୟତର ସେବାକୁ ଦୃଷ୍ଟିରେ ରଖି ଜ୍ଞାନୀଯୋଗୀ ଆତ୍ମାମାନଙ୍କ ପ୍ରତି ଆହୁରି ଅଧିକ ଧ୍ୟାନ ଦେବାକୁ ହେବ, କାରଣ ଏହିଭଳି ଆତ୍ମାମାନଙ୍କର ବୃଦ୍ଧି ହେବା ଆବଶ୍ୟକ। ବୁଝିପାରିଲ? ଏଭଳି ଭାବ ନାହିଁ ଯେ ସଂଖ୍ୟା ତ ବହୁତ ବହୁତ ବଢ଼ି ଚାଲିଛି। ନା, ଏହିଭଳି ବାବାଙ୍କ ସମାନ ସର୍ବଶକ୍ତିର ଅନୁଭୂତି ସମ୍ପନ୍ନ ଆତ୍ମାମାନଙ୍କୁ ପ୍ରସ୍ତୁତ କର। ରାଜଧାନୀର ବୃଦ୍ଧି ତ ବହୁତ ଭଲ ହେଉଛି, କିନ୍ତୁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ଦୁଇଟି ଯାକ ସ୍ୱରୂପର ସନ୍ତୁଳନ ରଖୁଥିବା ଆତ୍ମାମାନେ ହିଁ ନିମିତ୍ତ ହେବେ। କାହିଁକି ନା ବିଶ୍ୱ ପରିବର୍ତ୍ତନ ପାଇଁ ବହୁତ ସୂକ୍ଷ୍ମ ଶକ୍ତିଶାଳୀ ସ୍ଥିତି ସମ୍ପନ୍ନ ଆତ୍ମାମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ କି ନିଜର ପବିତ୍ର ବୃତ୍ତି ଦ୍ୱାରା ବା ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଅନେକ ଆତ୍ମାକୁ ପରିବର୍ତ୍ତନ କରିପାରିବେ। ନିଜ ପ୍ରତି ସ୍ନେହ ରଖୁଥିବା ଭାବୁକ ଆତ୍ମାମାନେ ନିଜ ହିସାବରେ ବହୁତ ଭଲ ଚାଲିଥାନ୍ତି, କିନ୍ତୁ ସେମାନଙ୍କର ସେହିଭଳି ଭାବନା ବିଶ୍ୱ ପ୍ରତି ନଥାଏ। କେବଳ ନିଜ ପ୍ରତି ବା କିଛି ନିକଟ ସମ୍ବନ୍ଧୀମାନଙ୍କ ପ୍ରତି ହିଁ ସ୍ନେହ ଥାଏ। ତେଣୁ ବେହଦର ସେବା ବା ସାରା ବିଶ୍ୱର ସେବା ଜ୍ଞାନଯୁକ୍ତ ଭାବନା ଏବଂ ସ୍ନେହ ସମ୍ପନ୍ନ ଯୋଗର ସନ୍ତୁଳନ ରଖୁଥିବା ଆତ୍ମାମାନେ ହିଁ କରିପାରିବେ। ବେହଦର ସେବା ବା ନିଜର ଶକ୍ତିଶାଳୀ ମାନସିକ ଶକ୍ତି ଦ୍ୱାରା ସେବା ଶୁଭ ଭାବନା ଏବଂ ଶୁଭ କାମନା ଦ୍ୱାରା ହୋଇଥାଏ। ସେଥିପାଇଁ କେବଳ ନିଜ ପ୍ରତି ଭାବୁକ ହେବାର ନାହିଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ନିଜର ଶୁଭ ଭାବନା, ଶୁଭକାମନା ଦ୍ୱାରା ପରିବର୍ତ୍ତନ କରିପାରିବ। ତେଣୁ ଏହିଭଳି ଭାବନା ଏବଂ ଜ୍ଞାନ, ସ୍ନେହ ଏବଂ ଯୋଗର ଶକ୍ତି ରହିବା ଦରକାର। ଏହିଭଳି ସମସ୍ତେ ହୋଇଗଲଣି ନା କେବଳ ସ୍ନେହୀ ଏବଂ ଭାବୁକ ଆତ୍ମାମାନଙ୍କୁ ଦେଖି ଖୁସି ହୋଇଯାଉଛ? ସାଧାରଣ କଲ୍ୟାଣକାରୀ ଅଟ ନା ବେହଦର ବିଶ୍ୱ କଲ୍ୟାଣକାରୀ ଅଟ? ଏହାକୁ ଚେକ୍ କର। ଫଳାଫଳ କ'ଣ ଅନୁଭବ ହେଉଛି? ବାପଦାଦା ତ ଶୁଣାଇ ଦେଇଛନ୍ତି ଯେ ବାବାଙ୍କୁ ଉଭୟ ସନ୍ତାନ ପ୍ରିୟ ଅଟନ୍ତି। ଉଭୟଙ୍କୁ ଦେଖି ବାପଦାଦା ଖୁସି ହୋଇଥାନ୍ତି। ପୁଣି ବି ସ୍ନେହୀ ଆତ୍ମା ହୋଇ ବାବାଙ୍କୁ ଆପଣାର ତ କରିଛନ୍ତି ନା? ବାବାଙ୍କୁ ଚିହ୍ନି ଯାଇଛନ୍ତି, ସମ୍ପତ୍ତିର ଅଧିକାରୀ ହୋଇଯାଇଛନ୍ତି, କୋଟିକ ଭିତରେ କେହିଙ୍କ ଧାଡ଼ିରେ ଆସିଯାଇଛନ୍ତି, ନିଜର ଅସଲି ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ଯାଇଛନ୍ତି, ଶାରୀରିକ ଏବଂ ମାନସିକ ହିସାବରେ ଭଟକିବାରୁ ତ ବଞ୍ଚି ଯାଇଛନ୍ତି। ସେଥିପାଇଁ ବାବା ମଧ୍ୟ ଖୁସି ହେଉଛନ୍ତି ଏବଂ ପିଲାମାନେ ମଧ୍ୟ ଖୁସି ହେଉଛନ୍ତି। ସୌଭାଗ୍ୟଶାଳୀ ତ ହୋଇଯାଇଛନ୍ତି ନା? ସିଧାସଳଖ ଭାବରେ ବା ପ୍ରତ୍ୟକ୍ଷ ରୂପରେ ବାବାଙ୍କର ସନ୍ତାନ ହୋଇଥିବା ଆତ୍ମାମାନଙ୍କୁ ଦେଖ। ଦୁନିଆ ହିସାବରେ ଏମାନେ କେତେ ସାଧାରଣ। ସାରା ବିଶ୍ୱକୁ ଶିକ୍ଷା ଦେଉଥିବା ପରମ ଶିକ୍ଷକଙ୍କର ବିଦ୍ୟାର୍ଥୀମାନଙ୍କୁ ଦେଖ, କେତେ ବିଚିତ୍ର। ପାଠ ପଢ଼ାଇଲା ବାଲା କେତେ ଉଚ୍ଚରୁ ଉଚ୍ଚ ଅଟନ୍ତି, କିନ୍ତୁ ପଢ଼ିଲା ବାଲା କେତେ ସାଧାରଣ। କିନ୍ତୁ ଏହି ସାଧାରଣ ପିଲାମାନେ ହିଁ ସାଧାରଣ ରୂପରେ ଆସିଥିବା ବାବାଙ୍କୁ ଜାଣିପାରିଛନ୍ତି। ବାପଦାଦା ମଧ୍ୟ ଭିଆଇପି ହୋଇ ତ ଆସିନାହାନ୍ତି ନା, ସାଧାରଣ ରୂପରେ ହିଁ ଆସିଛନ୍ତି ନା? କୌଣସି ରାଜା ବା ପ୍ରଧାନମନ୍ତ୍ରୀଙ୍କ ଶରୀରରେ ତ ଆସୁନାହାନ୍ତି ନା? ସେଥିପାଇଁ ତାଙ୍କୁ ଚିହ୍ନିଲା ବାଲା ଆତ୍ମାମାନେ ହିଁ ଭାଗ୍ୟ ପ୍ରାପ୍ତ କରୁଛନ୍ତି। ତେଣୁ ସୌଭାଗ୍ୟଶାଳୀ ଅଟନା। କେତେ ବଡ଼ ଭାଗ୍ୟ ମିଳିଛି। ପଦ୍ମା ପଦମ ଭାଗ୍ୟ କହିବା ମଧ୍ୟ କିଛି ବଡ଼ କଥା ନୁହେଁ। ଏବେ ବି ଦେଖ, ସଂଖ୍ୟା ତ ବହୁତ ଆସିଛନ୍ତି ନା? ପୂର୍ବରୁ ଭାବୁଥିଲ ଏତେ ବଡ଼ ହଲ୍ କେଉଁ କାମରେ ଲାଗିବ, କିନ୍ତୁ ଏବେ କ'ଣ ଲାଗୁଛି? ଏହାଠାରୁ ବି ବଡ଼ ହଲ୍ ତିଆରି ହେବା ଦରକାର। ବ୍ରାହ୍ମଣମାନଙ୍କୁ ମଧ୍ୟ ବରଦାନ ମିଳିଛି। ସ୍ଥାନକୁ ଯେତେ ବଡ଼ କରୁଥିବେ, ସେତେ ଛୋଟ ହୋଇଯାଉଥିବ। ତେବେ ଯେଉଁମାନେ ବି ଆସିଛ, ବାପଦାଦା ସମସ୍ତଙ୍କୁ ଅଭିନନ୍ଦନ ଦେଉଛନ୍ତି। କିନ୍ତୁ କେବଳ ଭାବୁକ ହୁଅ ନାହିଁ, ଜ୍ଞାନୀ ମଧ୍ୟ ହୁଅ। ପ୍ରକୃତିର ମଧ୍ୟ ଜ୍ଞାନୀ ହୁଅ। କେବଳ ଆତ୍ମାର ଜ୍ଞାନ ନୁହେଁ। ଆତ୍ମା, ପରମାତ୍ମା ଏବଂ ପ୍ରକୃତି, ଏହା ଭିତରେ ଡ୍ରାମା ମଧ୍ୟ ଆସିଯାଉଛି। ତେଣୁ ତିନୋଟି ଯାକର ଜ୍ଞାନ ଜାଣିବା ଆବଶ୍ୟକ। ଆମେ କେଉଁଠାକୁ ଯାଉଛୁ ଏବଂ ମୋ ନିଜ ପାଇଁ କେଉଁ କଥା ପ୍ରତି ଧ୍ୟାନ ଦେବା ଦରକାର। କାରଣ ଯଦି ପ୍ରକୃତିର ଜ୍ଞାନ ମଧ୍ୟ ଜଣା ନାହିଁ, ତେବେ ଜ୍ଞାନବାନ କୁହାଯିବ ନାହିଁ। ସ୍ଥାନ ବିଷୟରେ, ବ୍ୟକ୍ତିମାନଙ୍କ ବିଷୟରେ ଏବଂ ନିଜର ସ୍ଥିତି ବିଷୟରେ ଜ୍ଞାନବାନ ହୁଅ। କେବଳ ଭାବୁକ ହୁଅ ନାହିଁ।
ମଧୁବନ ଯିବାକୁ ହିଁ ହେବ। ଆତ୍ମାମାନଙ୍କୁ ସାଥିରେ ନେବାକୁ ହିଁ ହେବ ନା। ଜ୍ଞାନ ସ୍ୱରୂପ ଅର୍ଥାତ୍ ଦୂରାଦେଶୀ ତ୍ରିକାଳଦର୍ଶୀ ଯଦି ତିନୋଟି ଯାକର ଜ୍ଞାନ ସ୍ପଷ୍ଟ ରୂପରେ ଅଛି, ତେବେ ସଫଳତା ନିଶ୍ଚିତ ମିଳିବ। ଯଦି କେହି ନିଜର ଭୁଲ କାରଣରୁ ବାରମ୍ବାର ବେମାର ହେଉଛନ୍ତି, ତେବେ ବାପଦାଦା ତାକୁ ଜ୍ଞାନୀ ଯୋଗୀ ବୋଲି କହିବେ ନାହିଁ। ଜ୍ଞାନୀର ଅର୍ଥ ହେଲା ବୁଦ୍ଧିମାନ। ନିଜର ସ୍ଥିତିକୁ ମଧ୍ୟ ଜାଣ ଏବଂ ନିଜର ଶରୀରକୁ ମଧ୍ୟ ଜାଣ। ଆତ୍ମାର ସ୍ଥିତି, ଶରୀରର ସ୍ଥିତି ଏବଂ ବାତାବରଣର ଜ୍ଞାନ ଯଦି ସବୁ କଥା ବୁଦ୍ଧିରେ ଥିବ, ତେବେ ଜ୍ଞାନବାନ ଅଟ। ତେଣୁ କେବଳ ଭାବନା ଆଧାରରେ ସନ୍ତୁଷ୍ଟ ହୋଇଯାଅ ନାହିଁ। ଯେଉଁମାନେ ଆସୁଛନ୍ତି ଏବଂ ଯିଏ ତାକୁ ଆଣୁଛନ୍ତି, ଉଭୟଙ୍କର ଜ୍ଞାନ ରହିବା ଦରକାର। ଯାହା କିଛି ବି ହେଉଛି, ତାକୁ ତ ମିଠା ଡ୍ରାମା ହିଁ କୁହାଯିବ। ସେଥିପାଇଁ ହଲଚଲ ତ ହେବ ନାହିଁ, ହଲଚଲ ତ ହେବ ନାହିଁ ନା? ଅର୍ଥାତ୍ ସର୍ବଦା ଅଚଳ ସ୍ଥିତି। ସେଥିପାଇଁ ହଲଚଲ ତ ହେବା ନାହିଁ ନା? ସର୍ବଦା ଅଚଳ ସ୍ଥିତି। କିନ୍ତୁ ଭବିଷ୍ୟତ ପାଇଁ ଧ୍ୟାନ ଦେବା ଦରକାର। ବାପଦାଦା ମଧ୍ୟ ଜାଣିଛନ୍ତି ଯେ ପିଲାମାନେ କେତେ କଷ୍ଟ କରି ଏଠାରେ ଆସି ପହଞ୍ଚିଛନ୍ତି, ସେଥିପାଇଁ ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଯେଉଁ ଆତ୍ମାକୁ ଯେଉଁ ସମ୍ପତ୍ତି ପ୍ରାପ୍ତ ହେବା କଥା, ତାହା ତାକୁ ନିଶ୍ଚିତ ପ୍ରାପ୍ତ ହେବ। ସମ୍ପତ୍ତି ପାଇବାରୁ କେହି ବି ବଞ୍ଚିତ ରହିପାରିବେ ନାହିଁ, ଚାହେ ସାକାରରେ ସମ୍ମୁଖରେ ଥାଆନ୍ତୁ ବା ନିଜ ନିଜ ସ୍ଥାନରେ ମନ୍ମନା ଭବ ସ୍ଥିତିରେ ରହୁଥାନ୍ତୁ, ସମ୍ପତ୍ତି ତ ନିଶ୍ଚିତ ମିଳିବ। ତେଣୁ ଡବଲ ଜ୍ଞାନୀ ହୁଅ, ଅଧା ଜ୍ଞାନୀ ହୁଅ ନାହିଁ। ଆଚ୍ଛା, ଚାରିଆଡ଼ର ସମସ୍ତ ସୌଭାଗ୍ୟଶାଳୀ ଆତ୍ମାମାନଙ୍କୁ, ସମସ୍ତ ସ୍ନେହ ସହିତ ଯୋଗଶକ୍ତିର ସମାନତାର ଅନୁଭବୀ ଆତ୍ମାମାନଙ୍କୁ, ଭାବନା ସ୍ୱରୂପ ସହିତ ଜ୍ଞାନ ସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କ ସମାନ ହେବାର ଲକ୍ଷ୍ୟକୁ ପୂର୍ଣ୍ଣ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ବାପଦାଦାଙ୍କୁ ନିକଟରେ ଅନୁଭବ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ଅଚଳ ଅଟଳ ସ୍ଥିତିରେ ରହୁଥିବା ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ऐसे मीठे प्यारे बाप दादा को हम बच्चों की बहुत बहुत याद प्यार, गुड मॉर्निंग और नमस्ते। ନୋଟ୍: ଆଜି ମଧୁବନକୁ ଆସିଥିବା ପାର୍ଟିମାନଙ୍କ ମଧ୍ୟରୁ ଗୋଟିଏ ଘଣ୍ଟା ଭିତରେ କର୍ଣ୍ଣାଟକ ଜୋନ୍ର ଦୁଇ ଜଣ ବୟସ୍କ ଭାଇ ନିଜର ପୁରୁଣା ଶରୀରକୁ ତ୍ୟାଗ କରିଛନ୍ତି। ସେଥିପାଇଁ ବାପଦାଦା ସମସ୍ତଙ୍କୁ ବିଶେଷ ଭାବରେ ଏଥିପ୍ରତି ଧ୍ୟାନ ଆକର୍ଷିତ କରାଇଛନ୍ତି। ଦାଦିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସଂଗଠନର ଶକ୍ତି ସଂଗଠନକୁ ଆଗକୁ ଆଗକୁ ବଢ଼ାଇ ଚାଲିଛି। ଭଲ ଭାବରେ ସାହସ ରଖି ପରସ୍ପରକୁ ସହଯୋଗ ଦେଇ ବୃଦ୍ଧି ପ୍ରାପ୍ତ କରି ଚାଲିଛ। ତୁମ ଭଳି ନିମିତ୍ତ ଆତ୍ମାମାନଙ୍କର ସାହସ ଅନେକଙ୍କର ସାହସ ବଢ଼ାଇ ଦେଉଛି। ସବୁ ପ୍ରକାରର ଅନୁଭବୀ ହୋଇଯାଉଛ। ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ନୂଆ କଥା ନୁହେଁ, ଏହିଭଳି ଲାଗୁଛି ନା? ବାପଦାଦା ପରଦା ଆଢ଼ୁଆଳରେ ରହି ଶକ୍ତି ଦେଉଛନ୍ତି, କିନ୍ତୁ ତୁମେମାନେ ହିଁ ଷ୍ଟେଜ ଉପରେ ପାଠ କରୁଛ। ପାଠ ମଧ୍ୟ ବହୁତ ଭଲ କରୁଛ। ବାପଦାଦା ସର୍ବଦା ନିମିତ୍ତ ମହାବୀରମାନଙ୍କ ସଂଗଠନକୁ ବିଶେଷ ଭାବରେ ଅମୃତ ବେଳାରେ ଗୁଡ୍ ମର୍ଣ୍ଣିଂ, ସର୍ବପ୍ରଥମେ ଗୁଡ୍ ମର୍ଣ୍ଣିଂ କରିବା ସହିତ ଶୁଭେଚ୍ଛା ପ୍ରଦାନ କରୁଛନ୍ତି ଏବଂ ସେହି ଶକ୍ତିଶାଳୀ ପ୍ରକମ୍ପନ ବା ସ୍ନେହ ସେମାନଙ୍କ ପାଇଁ ସାରା ଦିନର ଭୋଜନର କାର୍ଯ୍ୟ କରୁଛି। ଏହିଭଳି ଲାଗୁଛି ନା? ସବୁକିଛି ଠିକ୍ ଅଛି ତ? ସାହସ ଥିଲେ ସଫଳତା ନିଶ୍ଚିତ ରହିଛି। ଅବ୍ୟକ୍ତ ବାପଦାଦାଙ୍କ ସହିତ ଡବଲ ବିଦେଶୀ ଭାଇ ଭଉଣୀଙ୍କର ସାକ୍ଷାତ ଅଷ୍ଟ୍ରେଲିଆ ପାର୍ଟି ସହିତ। ଅଷ୍ଟ୍ରେଲିଆ ନିବାସୀ ପିଲାମାନଙ୍କର ବିଶେଷତାକୁ ବାପଦାଦା ଦେଖୁଛନ୍ତି। ଏମାନଙ୍କର ବିଶେଷତା କ'ଣ ଜାଣିଛ? ପ୍ରଥମ ଥର ଆସିଛନ୍ତି, ସେଥିପାଇଁ ଜାଣିନାହାନ୍ତି। କୌଣସି ନୂଆ ସ୍ଥାନକୁ ଆସିଛ ନା ପୂର୍ବ ପରିଚିତ ସ୍ଥାନକୁ ଆସିଛ? ଏଠାରେ ପହଞ୍ଚିବା ମାତ୍ରେ କଳ୍ପ ପୂର୍ବର ସ୍ମୃତି ଏତେ ସ୍ପଷ୍ଟ ଅନୁଭବ ହୁଏ, ଯେପରି ଏହି ଜନ୍ମରେ ହିଁ ଅଳ୍ପ ସମୟ ପୂର୍ବରୁ ଦେଖିଥିଲି। ଏହା ହିଁ ହେଉଛି ନିକଟତମ ଆତ୍ମାମାନଙ୍କର ଲକ୍ଷଣ।
ଏହି ଅନୁଭବ ଦ୍ୱାରା ହିଁ ନିଜକୁ ଜାଣିପାରିବ ଯେ ମୁଁ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ମଧ୍ୟ ନିକଟତମ ଆତ୍ମା ବା ଦୂରରେ ରହିଲା ବାଲା ଆତ୍ମା, ପ୍ରଥମ ନମ୍ବର ବାଲା ନା ଦ୍ୱିତୀୟ ନମ୍ବର ବାଲା। ଏହା ହିଁ ହେଉଛି ଏହି ଅଲୌକିକ ସମ୍ବନ୍ଧର ବିଶେଷତା, ଯାହାକି ପ୍ରତ୍ୟେକ ଆତ୍ମା ମନେ କରୁଛନ୍ତି ଯେ ମୁଁ ପ୍ରଥମ ନମ୍ବର ହେବି। ଯେପରି ଲୌକିକ ସମ୍ବନ୍ଧରେ ଭାବନ୍ତି ଇଏ ବଡ଼, ଇଏ ଦ୍ୱିତୀୟ ନମ୍ବର, ଇଏ ତୃତୀୟ ନମ୍ବର। କିନ୍ତୁ ଏଠାରେ ଶେଷ ନମ୍ବର ବାଲା ମଧ୍ୟ ଭାବୁଛି ଯେ ମୁଁ ଶେଷରେ ଆସିଥିଲେ ମଧ୍ୟ ପ୍ରଥମ ନମ୍ବର ଅଟେ। ତେବେ ଏହି ଲକ୍ଷ୍ୟ ମଧ୍ୟ ବହୁତ ଭଲ, ମୋତେ ପ୍ରଥମ ନମ୍ବରରେ ଆସିବାକୁ ହିଁ ହେବ। ତେଣୁ ପ୍ରଥମ ନମ୍ବରର ଚିହ୍ନ ହେଲା ସର୍ବଦା ବାବାଙ୍କର ସାଥିରେ ରହିବା। କେବଳ ଚେଷ୍ଟା କରି ଚାଲିଥିବ ତାହା ନୁହେଁ, କିନ୍ତୁ ସର୍ବଦା ସାଥିରେ ରହିବାର ଅନୁଭବ ହେବା ଦରକାର। ଯେତେବେଳେ ଅନୁଭବ ହୋଇଯାଏ ଯେ ବାବା ମୋର, ତେବେ ତାହା ଆପେ ଆପେ ମନେ ପଡ଼ିଥାଏ, ତାକୁ ମନେ ପକାଇବାକୁ ପଡ଼େ ନାହିଁ। ମୋର ଭାବିବା ଅର୍ଥ ଅଧିକାର ପ୍ରାପ୍ତ କରିବା। ବାବା ମୋର ଏବଂ ମୁଁ ବାବାଙ୍କର, ଏହା କେତେ କମ୍ ଶବ୍ଦ ଏବଂ ଗୋଟିଏ ସେକେଣ୍ଡର କଥା। ଏହାକୁ ହିଁ କୁହାଯାଏ ସହଜ ଯୋଗୀ। ତୁମମାନଙ୍କର ବୋର୍ଡରେ ମଧ୍ୟ ସହଜ ରାଜଯୋଗ କେନ୍ଦ୍ର ଲେଖା ହୋଇଛି ନା? ତେଣୁ ଏହିଭଳି ସହଜ ଯୋଗ ଶିଖିଗଲଣି। କେବେ କେବେ ମାୟା ଆସିଯାଉଛି କି? ବାବାଙ୍କ ସାଥିରେ ରହୁଥିବା ଆତ୍ମାମାନଙ୍କ ନିକଟକୁ ମାୟା ଆସିପାରିବ ନାହିଁ। ଯେପରି ନିଜର ଶରୀରର ରହିବାର ସ୍ଥାନକୁ ଜାଣିଛ, ତୁମ ପାଇଁ ତିଆରି ହୋଇ ରହିଛି। ଯେତେବେଳେ ବି ଫ୍ରି ହେଉଛ, ସେତେବେଳେ ସହଜରେ ନିଜ ଘରକୁ ଯାଇ ବିଶ୍ରାମ କରୁଛ। ଠିକ୍ ସେହିଭଳି ଯଦି ଜାଣିଗଲ ଯେ ମୋତେ ବାବାଙ୍କ ନିକଟରେ ହିଁ ରହିବାର ଅଛି, ଏହା ହିଁ ମୋର ଲକ୍ଷ୍ୟସ୍ଥଳ, ତେବେ କର୍ମ ଧନ୍ଦା କରିବା ସମୟରେ ମଧ୍ୟ ରହିପାରିବ। ଏହିଭଳି ଅନୁଭବ ବୁଦ୍ଧି ଦ୍ୱାରା ହେବା ଦରକାର। ତେବେ ସମସ୍ତେ ନିଜ ନିଜର ଭାଗ୍ୟକୁ ଜାଗ୍ରତ କରି ଭାଗ୍ୟ ନିର୍ମାତାଙ୍କ ନିକଟରେ ପହଞ୍ଚି ଯାଇଛ। ବାପଦାଦା ପ୍ରତ୍ୟେକଙ୍କର ଭାଗ୍ୟର ତାରକାକୁ ଚମକୁଥିବାର ଦେଖୁଛନ୍ତି। ଏଠାରେ ତ ଭିନ୍ନ ଭିନ୍ନ ଗ୍ରୁପ୍ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି, ବୟସ୍କ ମଧ୍ୟ ଅଛନ୍ତି, ଯୁବକ ମଧ୍ୟ ଅଛନ୍ତି। କିନ୍ତୁ ଏବେ ତ ସମସ୍ତେ ଛୋଟ ପିଲା ହୋଇଯାଇଛ। କିଏ କହିବ ମୁଁ 8 ମାସର ଶିଶୁ, କିଏ କହିବ ମୁଁ 12 ମାସର ଶିଶୁ। ଅଲୌକିକ ଜନ୍ମର ଆୟୁଷ ହିଁ କହିବ ନା? ଆଚ୍ଛା, ସମସ୍ତେ କଳ୍ପ ପୂର୍ବର ଗେହ୍ଲା ସନ୍ତାନ ଅଟ। ତେଣୁ ସର୍ବଦା ବାବାଙ୍କର ଅତୁଟ ସ୍ନେହରେ ମଗ୍ନ ରହି ଆଗକୁ ବଢ଼ିଚାଲ। ଏହି ଅତୁଟ ସ୍ମୃତି ହିଁ ସବୁ ସମସ୍ୟାର ସମାଧାନ କରି ଉଡ଼ନ୍ତା ପକ୍ଷୀ କରି ଉଡ଼ିବା କଳାକୁ ନେଇଯିବ। ତେଣୁ ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇ ସର୍ବଦା ଏହି ନିଶାରେ ରୁହ ଯେ ମୁଁ କଳ୍ପ କଳ୍ପର ଅଧିକାରୀ ଆତ୍ମା। ପ୍ରତି କଳ୍ପରେ ଏହିଭଳି ନିଜର ଅଧିକାରକୁ ପ୍ରାପ୍ତ କରି ଚାଲିବି। ଏଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆମେରିକା ପାର୍ଟି ସହିତ ତୁମେ ସମସ୍ତେ ବାପଦାଦାଙ୍କର ମସ୍ତକର ମୁକୁଟ ତଥା ଶ୍ରେଷ୍ଠ ଆତ୍ମା ଅଟନା। ଶ୍ରେଷ୍ଠ ଆତ୍ମାମାନଙ୍କର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ଶ୍ରେଷ୍ଠ ହୋଇଥିବ। କେବେ କେବେ ନୁହେଁ, ସଦା ଶ୍ରେଷ୍ଠ, କାହିଁକିନା ସଦାକାଳର ସମ୍ପତ୍ତି ପ୍ରାପ୍ତ କରୁଛ ନା। ଯେତେବେଳେ ସଦାକାଳର ସମ୍ପତ୍ତି ପ୍ରାପ୍ତ କରିବାର ଅଧିକାରୀ ହୋଇଛ, ତେଣୁ ସ୍ଥିତି ମଧ୍ୟ ସଦାକାଳର ହେବା ଦରକାର। ତେଣୁ ସଦା ଶବ୍ଦକୁ ସର୍ବଦା ମନେ ରଖ। ବାପଦାଦା ସମସ୍ତଙ୍କୁ ଏହି ବରଦାନ ଦେଉଛନ୍ତି। ସର୍ବଦା ଖୁସିରେ ରହିବ, ସର୍ବଦା ଉଡ଼ିବାର କଳାରେ ରହିବ, ସର୍ବଦା ସର୍ବସମ୍ପତ୍ତିରେ ସମ୍ପନ୍ନ ରହିବ। ଏହିଭଳି ବରଦାନ କରୁଥିବା ଆତ୍ମାମାନେ ସ୍ୱତଃ ହିଁ ସହଜ ଯୋଗୀ ହୋଇଯାଆନ୍ତି। ଆଜି ତ ଖୁସିର ଦିନ, ତେଣୁ ସବୁଠାରୁ ଅଧିକ ଖୁସି କାହାକୁ ଲାଗୁଛି? ବାବାଙ୍କୁ ନା ପିଲାମାନଙ୍କୁ? ପିଲାମାନଙ୍କୁ। ବାପଦାଦାଙ୍କୁ ମଧ୍ୟ ଏଥିପାଇଁ ଖୁସି ଲାଗୁଛି ଯେ ଏଭଳି କୌଣସି ପିତା ସାରା ବିଶ୍ୱରେ ନଥିବେ ଯାହାର ପ୍ରତ୍ୟେକ ସନ୍ତାନ ଶ୍ରେଷ୍ଠ ହୋଇଥିବ। ବାପଦାଦା ଯଦି ଗୋଟିଏ ଗୋଟିଏ ସନ୍ତାନର ବିଶେଷତାକୁ ବର୍ଣ୍ଣନା କରିବେ, ତେବେ ଅନେକ ବର୍ଷ ବିତିଯିବ। ପ୍ରତ୍ୟେକଙ୍କର ମହିମାର ବଡ଼ ବଡ଼ ଶାସ୍ତ୍ର ତିଆରି ହୋଇଯିବ। ଏହିଭଳି ବିଶେଷ ଆତ୍ମା ଅଟ। ଯଦି ଏହି ନିଶ୍ଚୟ ସର୍ବଦା ସ୍ଥାୟୀ ରହିବ, ତେବେ ସ୍ୱତଃ ହିଁ ସଦାକାଳ ପାଇଁ ମାୟାଜିତ ହୋଇଯିବ।
ମେକ୍ସିକୋ ଗ୍ରୁପ୍ ସହିତ। ସ୍ଥାନ ହିସାବରେ ଯେତିକି ଦୂରରେ ଅଛ, ହୃଦୟରେ ସେତିକି ନିକଟରେ ରହିଛ। ଏହିଭଳି ଅନୁଭବ କରୁଛ ନା? ସମସ୍ତେ ବାପଦାଦାଙ୍କର ହୃଦୟ ସିଂହାସନକୁ ନିଜର ବସିବାର ଆସନ ରୂପରେ ରିଜର୍ଭ କରିନେଇଛ। ତେବେ ବାପଦାଦା ନିଜର ପ୍ରତ୍ୟେକ ରତ୍ନର ମୂଲ୍ୟକୁ ଜାଣିଛନ୍ତି। ପ୍ରତ୍ୟେକ ରତ୍ନ ସ୍ଥାପନାର କାର୍ଯ୍ୟକୁ ସଫଳ କରିବାର ନିମିତ୍ତ ଅଟ। ତେଣୁ ନିଜକୁ ଏତିକି ଅମୂଲ୍ୟ ରତ୍ନ ମନେ କରୁଛ। ତୁମେମାନେ କେତେ ଭାଗ୍ୟବାନ, ଯାହାକି ଏତେ ଦୂରରୁ ବାବା ତୁମମାନଙ୍କୁ ଖୋଜି ଖୋଜି ବାହାର କରିଛନ୍ତି ଏବଂ ନିଜର କରି ନେଇଯାଇଛନ୍ତି। ଆଜିର ଦୁନିଆରେ ଯେଉଁମାନେ ବଡ଼ ବଡ଼ ବିଦ୍ୱାନ ଆଚାର୍ଯ୍ୟ ଅଛନ୍ତି, ସେମାନଙ୍କଠାରୁ ତୁମେମାନେ ପଦ୍ମଗୁଣା ଅଧିକ ଭାଗ୍ୟବାନ। ତେଣୁ କେବଳ ଏହି ଖୁସିରେ ସର୍ବଦା ରୁହ ଯେ ଜୀବନରେ ଯାହା କିଛି ପାଇବାର ଥିଲା, ତାହା ପାଇଗଲି। ନ୍ୟୁଜିଲ୍ୟାଣ୍ଡ ଗ୍ରୁପ୍। ନ୍ୟୁଲ୍ୟାଣ୍ଡ ଅର୍ଥାତ୍ ନୂଆ ଦୁନିଆ ତିଆରି କରୁଛ ନା? ନିଜକୁ ମଧ୍ୟ ନୂଆ କରିଦେଇଛ, ତେଣୁ ବିଶ୍ୱକୁ ମଧ୍ୟ ନୂଆ କରିବ ନା? ବିଶ୍ୱର ନବନିର୍ମାଣ କରିବା ଆମର କର୍ତ୍ତବ୍ୟ। ଏହି କଥା ସମସ୍ତଙ୍କୁ ଶୁଣାଉଛ ଏବଂ ଲେଖୁଛ ନା? ତେଣୁ ଯେଉଁଠି ରହୁଛ, ତାକୁ ତ ନୂଆ କରିବ ନା? ପ୍ରତ୍ୟେକ ସ୍ଥାନର ସ୍ୱତନ୍ତ୍ର ବିଶେଷତା ମଧ୍ୟ ରହିଛି। ତେବେ ନ୍ୟୁଜିଲ୍ୟାଣ୍ଡର ବିଶେଷତା କ'ଣ? ନ୍ୟୁଜିଲ୍ୟାଣ୍ଡକୁ ଯାଇଥିବା ଭାରତବାସୀ ସନ୍ତାନମାନେ ପୁନର୍ବାର ଭାରତର ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଥିବା ବାବାଙ୍କୁ ଚିହ୍ନି ଯାଇଛନ୍ତି, ଯାହାକି ଭାରତରେ ରହି ମଧ୍ୟ ଭାରତବାସୀ ପିଲାମାନେ ଜାଣିପାରୁନାହାନ୍ତି। କିନ୍ତୁ ବିଦେଶରେ ରହି ଭାରତର ମହିମାକୁ ଏବଂ ନିଜର ପିତାଙ୍କୁ ଜାଣିପାରିଛ। ଭାରତଠାରୁ ବିଛୁଡ଼ି ଯାଇଥିବା ଭଲ ଭଲ ସନ୍ତାନମାନେ ନ୍ୟୁଜିଲ୍ୟାଣ୍ଡରେ ବାହାରିଛନ୍ତି। ସେମାନଙ୍କୁ ଟିଚର ପଛରେ ମିଳିଲେ, କିନ୍ତୁ ସେବାର ସ୍ଥାପନା ପ୍ରଥମେ କରିଛନ୍ତି। ସେଥିପାଇଁ ଏମାନେ ବିଶେଷ ଉମଙ୍ଗ ଉତ୍ସାହବାଲା ସାହସୀ ସନ୍ତାନ ଅଟନ୍ତି। ବୁଝିଲ? ଆଜିର ବରଦାନ: ମୋହର ସୂକ୍ଷ୍ମ ସୂତାକୁ ସମାପ୍ତ କରି ଉଡ଼ିବାର କଳାରେ ଉଡ଼ୁଥିବା ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ଫରିସ୍ତା ଅର୍ଥାତ୍ ଯାହାର ପୁରୁଣା ଦୁନିଆ ସହିତ କୌଣସି ସମ୍ବନ୍ଧ ନଥିବ। ତେଣୁ ସୂକ୍ଷ୍ମ ରୂପରେ ଚେକ୍ କର ଯେ ଅଂଶ ମାତ୍ରରେ ମଧ୍ୟ କୌଣସି ମୋହର ସୂତା ମୋତେ ତା ଆଡ଼କୁ ଆକର୍ଷିତ କରୁନାହିଁ ତ? କାହିଁକିନା ଯଦି କୌଣସି ଜିନିଷ ତୁମକୁ ଭଲ ଲାଗୁଛି, ତେବେ ସେ ତୁମକୁ ତା ଆଡ଼କୁ ଆକର୍ଷିତ ନିଶ୍ଚିତ କରୁଛି। କେହି କେହି କହନ୍ତି, ଇଚ୍ଛା ତ ନାହିଁ, କିନ୍ତୁ ଭଲ ଲାଗୁଛି। ତେଣୁ ଇଚ୍ଛା କରିବା ହେଲା ମୋଟା ସୂତା ଏବଂ ଭଲ ଲାଗିବା ହେଲା ସୂକ୍ଷ୍ମ ସୂତା। ଏବେ ଏହାକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ସ୍ଲୋଗନ: ମନ ଦ୍ୱାରା ଅର୍ଥାତ୍ ସଂକଳ୍ପ ଦ୍ୱାରା ଶକ୍ତିର ଏବଂ କର୍ମ ଦ୍ୱାରା ଗୁଣର ଦାନ ଦେବା ହିଁ ମହାଦାନୀ ହେବା। ମନ ଦ୍ୱାରା ଅର୍ଥାତ୍ ସଂକଳ୍ପ ଦ୍ୱାରା ଶକ୍ତିର ଏବଂ କର୍ମ ଦ୍ୱାରା ଗୁଣର ଦାନ ଦେବା ହିଁ ମହାଦାନୀ ହେବା। ଓମ୍ ଶାନ୍ତି।